ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମକୁ ଯଦି କିଏ କିଛି ଖରାପ କରି କହୁଛି, ତୁମେ ସେଇ କଥାକୁ ମନ ଭିତରେ ରଖିକି ବହୁତ ଅଶାନ୍ତି ହେଉଛ। ସନ୍ତାନ, ତୁମେ କୁହ, ତୁମର ମନର ଶାନ୍ତି ଦରକାର ନା ସେ ମଣିଷ କଥା ଭାବିକି ସବୁବେଳେ କଷ୍ଟ ପାଇବ ସେଇଟା ଦରକାର? ସେଥିଲାଗି କ୍ଷମା କରିଦିଅ। ତୁମେ ଯଦି ମନ ଭିତରେ ତାକୁ କ୍ଷମା କରିଦେବ, ତାହେଲେ ତୁମେ ତୁମର ମନର ଶାନ୍ତି ଫେରି ପାଇବ। ନହେଲେ ସେ ଗୋଟେ କଥାକୁ ମନ ଭିତରେ ପୂରେଇ ଘାଣ୍ଟି ହେଉଥିବ, ମୋତେ ସେ କାହିଁକି ଏମିତି କହିଲା, ମୁଁ ତାର ତ କିଛି ଦୋଷ କରିନି। ସନ୍ତାନ, ଏସବୁରୁ ବାହାରି ଆସ, ତେବେ ଯାଇ ତୁମେ ବହୁତ ଶାନ୍ତି ଆଉ ଆନନ୍ଦରେ ରହିବ। ସେଥିଲାଗି ସବୁବେଳେ ଈଶ୍ୱରଙ୍କ ନାମକୁ ସ୍ମରଣ କର। ଦେଖିବ ଧୀରେ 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 ତୁମକୁ ଯେଉଁମାନେ ଖରାପ କରି କହୁଛନ୍ତି, ସେ କଥା ତୁମେ ଶୁଣିଲେ ବି ତୁମକୁ ନ ଶୁଣିଲା ପରି ଲାଗିବ। ଆଉ ତୁମ ମନ ସବୁବେଳେ ଈଶ୍ୱରଙ୍କ ଭକ୍ତିରେ ହିଁ ଲୀନ ହେଇଯିବ। ସନ୍ତାନ, ମୋ କଥା ବୁଝିପାରୁଛ ନା? ମଣିଷ ଯଦି ସବୁବେଳେ ଏମିତି ହେଇକି ରହିବ, ତାହେଲେ ଜୀବନରେ ଆଗକୁ ତୁମେ କେମିତି ବଢ଼ିପାରିବ? ସେଥିଲାଗି ସମସ୍ତଙ୍କୁ କ୍ଷମା କରିବା ଶିଖ। ସନ୍ତାନ, ମୁଁ କହୁନି ତାଙ୍କ ପାଖକୁ ଯାଇକି ତାକୁ କ୍ଷମା କରିଦିଅ ବୋଲି, ତୁମ ମନରୁ ତାକୁ କ୍ଷମା କରିଦିଅ, ତେବେ ଯାଇ ତୁମେ ଶାନ୍ତିରେ ନିଶ୍ୱାସ ମାରିପାରିବ। ତୁମ ମନ ଯେଉଁ କାର୍ଯ୍ୟରେ ଲାଗୁନି, ସେ କାର୍ଯ୍ୟରେ ବି ଲାଗିବ। ସନ୍ତାନ, ଜୀବନରେ ବହୁତ ଅଶାନ୍ତି ଆଉ କଷ୍ଟ ଭିତରେ ତୁମେ ଛନ୍ଦି ହେଇଛ, ସେଥିଲାଗି ମନ କଷ୍ଟ କରନି। ତୁମକୁ ଗୋଟେ ମାସ ଭିତରେ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ସେଥିଲାଗି ଗୋଟେ ଦିନ ହେଲେ ବି ଈଶ୍ୱରଙ୍କୁ ନାମ ସ୍ମରଣ କରିବାରୁ ଯେମିତି ଭୁଲି ନଯାଅ। ସବୁଦିନ ଈଶ୍ୱରଙ୍କ ନାମକୁ ସ୍ମରଣ କରିବ ବିଶ୍ୱାସର ସହିତ। ଯଦି ତୁମ ମନରେ ବିଶ୍ୱାସ ନଥିବ, ଈଶ୍ୱରଙ୍କ ଉପରେ ଭକ୍ତି ନଥିବ, ସେ ଖୁସିର ଦିନ ବି ତୁମ ପାଖକୁ ଆସିପାରିବନି, ସେ ପୁଣି ତା ବାଟରେ ଚାଲିଯିବ। ସେଥିଲାଗି ସବୁଦିନ ନାମ ସ୍ମରଣ କର। ମୁଁ କହୁନି ସନ୍ତାନ, ଗୋଟେ ଜାଗାରେ ବସିକି ସମୟ ନଷ୍ଟ କରିକି ନାମ ସ୍ମରଣ କର, ମୁଁ ସେ କଥା କହୁନି। ତୁମେ ମନ ଭିତରେ ଯେଉଁ ବି କାମ କର, ମନ ଭିତରେ ଈଶ୍ୱରଙ୍କ ନାମକୁ ସ୍ମରଣ କର। ଦିନସାରା ତ ବହୁତ କାର୍ଯ୍ୟ କରିବାକୁ ପଡ଼ିବ। ମୁଁ କହୁନି ତୁମେ ଗୋଟେ ଜାଗାରେ ବସିକି ସମୟକୁ ନଷ୍ଟ କରିକି ମୋତେ ଡାକ ବୋଲିକି। ସନ୍ତାନ, ତୁମର ଯେଉଁ ଖୁସିର ଦିନ ଆସିବାକୁ ଯାଉଛି, ସେଥିଲାଗି ମୁଁ ତୁମକୁ କହୁଛି, ତୁମ ମନ ଭିତରେ ବିଶ୍ୱାସର ସହିତ ମୋ ନାମକୁ ସ୍ମରଣ କର। ଯେତେବେଳେ ଈଶ୍ୱର ସାଙ୍ଗରେ ତୁମର ଆତ୍ମା ମିଶିଯିବ ନା ସନ୍ତାନ, ତୁମେ ନାମ ସ୍ମରଣ କଲାବେଳେ ତୁମ ଆଖିରୁ ଲୁହ ନିଶ୍ଚୟ ବାହାରିବ। ସେତେବେଳେ ତୁମେ ଜାଣିପାରିବ ତୁମର ଈଶ୍ୱରଙ୍କ ଉପରେ ଭରସା ଆଉ ବିଶ୍ୱାସ ଅଛି। ଆଉ ତୁମକୁ ମାସକ ଭିତରେ ନିଶ୍ଚୟ ଖୁସି ଖବର ମିଳିବ। ସନ୍ତାନ, ମୋ ଉପରେ ଭରସା ରଖ। ମୋ ଆଶୀର୍ବାଦ ସବୁବେଳେ ମୋ ଭକ୍ତମାନଙ୍କ ଉପରେ ଅଛି।